ଦୁଷ୍ମନ୍ତ ଦାସଙ୍କ ଚିକିତ୍ସାରେ ଏସିବି ମେଡିକାଲ ଅବହେଳା କରିନାହିଁ। ଦୁର୍ଘଟଣାର ଶିକାର ହୋଇ ଦୁଷ୍ମନ୍ତ 2020 ମସିହାରେ ଚିକିତ୍ସା ପାଇଁ ଏସିବି ଆସିଥିଲେ। ତାଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ପ୍ରଥମେ ଅର୍ଥୋପେଡିକ୍, ପରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଅପରେସନ କରାଯାଇଥିଲା। ଗୋଟିଏ ଗୋଡ଼ କଟାଯିବା ଅବସ୍ଥାରେ ଥିଲା। ଡାକ୍ତରମାନଙ୍କ ଉଦ୍ୟମରେ ଗୋଡ଼ ରଖାଯାଇଥିଲା। ଗୋଡ଼ର ନର୍ଭ ନଷ୍ଟ ହୋଇଯାଇଥିବାରୁ ତାଙ୍କୁ ଫିଜିଓଥେରାପି ଏବଂ ସ୍ୱତନ୍ତ୍ର ଅର୍ଥୋପେଡିକ୍ ଜୋତା ପିନ୍ଧିବାକୁ କୁହାଯାଇଥିଲା। ତେବେ ସେ ଡାହାଣ ଗୋଡ଼ ଭଳି ବାମ ଗୋଡ଼ ସ୍ୱାଭାବିକ ହେବ ବୋଲି ଆଶା କରିଥିଲେ, ଯାହା ସମ୍ଭବ ନଥିଲା। ଇଏ ହେଉଛି ଚିକିତ୍ସା ଅବହେଳାରୁ ଆତ୍ମହତ୍ୟା କରିଥିବା ଦୁଷ୍ମନ୍ତ ଦାସଙ୍କ ମୃତ୍ୟୁ ମାମଲାରେ ଏସିବି ମେଡିକାଲ ପକ୍ଷରୁ ସରକାରଙ୍କୁ ଦିଆଯାଇଥିବା ରିପୋର୍ଟରେ ତଥ୍ୟ। ମେଡିକାଲ ଅଧୀକ୍ଷକ ପ୍ରଫେସର ଲୁସି ଦାସଙ୍କ ନେତୃତ୍ୱରେ 7 ଜଣିଆ ଡାକ୍ତରୀ ଟିମ୍ ଅନୁଧ୍ୟାନ କରି ଏହି ରିପୋର୍ଟ ଦେଇଛନ୍ତି। ତେବେ ତାଙ୍କୁ ମାନସିକ ବିଭାଗର ପରାମର୍ଶ ନେବାକୁ ବି କୁହାଯାଇଥିଲା, କିନ୍ତୁ ତାହା ସେ କରିନଥିଲେ। ତାଙ୍କୁ ସମସ୍ତ ଚିକିତ୍ସା ମାଗଣାରେ ଯୋଗାଇ ଦିଆଯାଇଥିଲା। ନିଜେ ଦୁଷ୍ମନ୍ତ ଉନ୍ନତ ମାନର ଚିକିତ୍ସା ଚାହିଁବାରୁ ଗତ 6 ତାରିଖରେ ଏମ୍ସକୁ ରେଫର କରାଯାଇଥିଲା। ତେବେ ଦୁଷ୍ମନ୍ତଙ୍କୁ ଚିକିତ୍ସା ଅବହେଳା କରାଯାଇ ନଥିବା ଏସିବି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ ତାଙ୍କ ପରିବାର ଏସିବିରେ ଚିକିତ୍ସା ଅବହେଳାରୁ ହିଁ ତାଙ୍କ ପୁଅର ଜୀବନ ଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କ ବାପା ମା। Bureau report, Odisha Reporter.